ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୟୋସି ଟ୍ରେନିଂ ବେସ୍କୁ। ଆମମାନଙ୍କ ମନରେ ସବୁବେଳେ ଇଚ୍ଛା ଥାଏ କି ଆମେ କେମିତି ଆମର ଟାକ୍ସ ବଞ୍ଚେଇବା, କେମିତି ଟାକ୍ସ ବଞ୍ଚେଇଲେ ଆମର ସେଭିଂ ବଢ଼ିବ, ଆମ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ବଢ଼ିବ। ଏଇଭଳିଆ ଇଚ୍ଛା ଆମର ସବୁବେଳେ ଥାଏ। ତ ଆମ ପାଖରେ ଦୁଇଟା ସ୍କିମ୍ ଅଛି। ଗୋଟେ ହେଲା ELSS ବା ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍, ଆଉ ଗୋଟେ ରହିଲା ୟୁଲିପ୍ ବା ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ପ୍ଲାନ୍। ଏଇ ଦୁଇଟି ସେଭିଂ ସ୍କିମ୍, ମାନେ ସେଭିଂ ସ୍କିମ୍ କୁହନ୍ତୁ ବା ଇନଭେଷ୍ଟମେଣ୍ଟ ସ୍କିମ୍ କୁହନ୍ତୁ, ଏଇ ଦୁଇଟି ସ୍କିମ୍ ସେକ୍ସନ 80C ଅଣ୍ଡରରେ ଆସିଥାଏ ଏବଂ ଆମକୁ ଟ୍ୟାକ୍ସ ସେଭିଂର ଅପସନ୍ ଦେଇଥାଏ। ତ ଏଇ ଦୁଇଟି ପ୍ଲାନ୍ ଭିତରେ ଫରକ କ'ଣ, କ'ଣ ସିମିଲାରିଟିଜ୍ ଅଛି, ଏଇ ସେଭିଂ ସ୍କିମ୍ ଗୁଡ଼ିକ କେଉଁ ଲୋକମାନଙ୍କ ପାଇଁ ଆପ୍ରୋପ୍ରିଏଟ୍, ଏଇ ଭିଡ଼ିଓରେ ଆମେ ବହୁତ ଭଲରେ କଥା ହେବା। ଏବେ ଆସନ୍ତୁ କଥା ହେବା ELSS ବା ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍ କ'ଣ। ଇକ୍ୱିଟି ଲିଙ୍କ ସେଭିଂ ସ୍କିମ୍ରେ ଆପଣଙ୍କ ଟଙ୍କାକୁ ଫଣ୍ଡ ମ୍ୟାନେଜର ସେୟାର ମାର୍କେଟରେ ମୋଷ୍ଟଲି ଇକ୍ୱିଟି ବା ଇକ୍ୱିଟି ରିଲେଟେଡ୍ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ଫଳରେ କ'ଣ ହୁଏ, ସୋ that long ଟର୍ମରେ ଆପଣଙ୍କର ବହୁତ ବଡ଼ ୱେଲ୍ଥ କ୍ରିଏଟ୍ ହେଇଥାଏ ଏବଂ ଏହା ଆପଣଙ୍କୁ ଟ୍ୟାକ୍ସ ବେନିଫିଟର ମଧ୍ୟ ସୁବିଧା ଏଥିରେ ମିଳିଥାଏ ଅଣ୍ଡର ସେକ୍ସନ 80C। ଏବେ ଆସନ୍ତୁ କଥା ହେବା ୟୁଲିପ୍ ବା ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ପ୍ଲାନ୍ କ'ଣ। ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ପ୍ଲାନ୍ରେ କ'ଣ ରହିଛି? ଏଥିରେ ଆପଣଙ୍କ ଟଙ୍କାର ଯୋଉ ଇନଭେଷ୍ଟମେଣ୍ଟ କରିଥାନ୍ତି, ସେଥିର କିଛି ପୋର୍ସନ ଆପଣଙ୍କର ଇନ୍ସୁରାନ୍ସ କଭରେଜରେ ଇନଭେଷ୍ଟମେଣ୍ଟ ହୋଇଥାଏ ଏବଂ ଯାହା ବି ରିମେନିଂ ଆମାଉଣ୍ଟ ରହିଲା, ସେଗୁଡ଼ିକ ଆପଣଙ୍କର ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ହୋଇଥାଏ। ସେ ସେୟାର ମାର୍କେଟରେ ଆପଣଙ୍କ fund manager mid cap fund ହେଉ ବା ଲାର୍ଜ କ୍ୟାପ୍ ଫଣ୍ଡ ହେଉ ବା ସ୍ମଲ୍ କ୍ୟାପ୍ ଆଦି ଫଣ୍ଡରେ ସେ ଇନଭେଷ୍ଟମେଣ୍ଟ କରିଥାନ୍ତି। ଏଥିରେ ବେନିଫିଟ୍ କ'ଣ ରହିଲା? ଏଥିରେ ଆପଣଙ୍କୁ ଲାଇଫ କଭରେଜ ବି ମିଳିଲା ଏବଂ ତା ସାଙ୍ଗରେ ଆପଣଙ୍କୁ କିଛି ୱେଲ୍ଥ ଜେନେରେଟ୍ କରିବାର ମଧ୍ୟ ସୁବିଧା ମିଳିଥାଏ। ଏଥିରେ ଆଉ କ'ଣ ସୁବିଧା ଅଛି? ଏଇ ଯାହା ବି ଆପଣଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ରହିଲା, ସେଥିରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ବି ମଧ୍ୟ ମିଳିଥାଏ ଅଣ୍ଡର ସେକ୍ସନ 80C। ଏବେ ଆସନ୍ତୁ ଜାଣିବା ଦି ଜଣଙ୍କ ମଧ୍ୟରେ ଫରକ କ'ଣ, ELSS ରେ କ'ଣ ସୁବିଧା ଅଛି ଆଉ ଆମର ୟୁଲିପ୍ ରେ କ'ଣ ସୁବିଧା ସବୁ ରହିଛି। ELSS ହେଉଛି ଏକ ମ୍ୟୁଚୁଆଲ ଫଣ୍ଡ, ଯେଉଁଥିରେ ଆପଣଙ୍କ ଟଙ୍କାକୁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରାଯାଏ। ଏଥିରେ ଲକ୍ ଇନ୍ ପିରିୟଡ଼ 3 ବର୍ଷ ରହିଥାଏ। ଏଥିରେ ଆପଣଙ୍କ ରିଟର୍ନ ମାର୍କେଟ ବେସ୍ଡ ରିଟର୍ନ ମିଳିଥାଏ ଏବଂ ଆପଣଙ୍କୁ ଏଥିରେ ଟ୍ୟାକ୍ସ ବେନିଫିଟ୍ ମିଳିଥାଏ ଅଣ୍ଡର ସେକ୍ସନ 80C, ଯୋଉଟାକି 1.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିଥାଏ। ଏଇଟା କୋଉଥିପାଇଁ, କେଉଁମାନଙ୍କ ପାଇଁ ସୁଇଟେବଲ? ଯେଉଁମାନଙ୍କର ୱେଲ୍ଥ କ୍ରିଏସନ କରିବାର ଇଚ୍ଛା ଥାଏ in short term time frame ମଧ୍ୟରେ। ସେଇଭଳି ୟୁଲିପ୍ ହେଲା ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ପ୍ଲାନ୍, ଯେଉଁଥିରେ ଆପଣଙ୍କୁ ଇନ୍ସୁରାନ୍ସ ପ୍ଲସ୍ ଇନଭେଷ୍ଟମେଣ୍ଟର କମ୍ବୋ ପ୍ୟାକ୍ ମିଳିଥାଏ। ଏଥିରେ ଲକ୍ ଇନ୍ ପିରିୟଡ଼ 5 ବର୍ଷ ରହିଥାଏ। ରିଟର୍ନ ମଧ୍ୟ ଆପଣଙ୍କ ମାର୍କେଟ ବେସ୍ଡ ରିଟର୍ନ ମିଳିଥାଏ ଏବଂ ଏଥିରେ ଯେମିତିକି ELSS ରେ ଟ୍ୟାକ୍ସ ରିବେଟ୍ ମିଳିଥାଏ ଅଣ୍ଡର ସେକ୍ସନ 80C 1.5 ଲକ୍ଷ ପର୍ଯ୍ୟନ୍ତ, ଏଥିରେ ମଧ୍ୟ ସେଇଭଳି ଆପଣଙ୍କୁ 1.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ରିବେଟ୍ ମିଳିବ ଅଣ୍ଡର ସେକ୍ସନ 80C। ଏଇଟା କୋଉମାନଙ୍କ ପାଇଁ ସୁଇଟେବୁଲ? ଯେଉଁମାନେ ବହୁତ ଇନ୍ସୁରାନ୍ସ ଚାହାନ୍ତି ଏବଂ ଲଙ୍ଗ ଟର୍ମରେ ଭଲ ୱେଲ୍ଥ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ସେମାନେ ୟୁଲିପ୍ ନେଇପାରିବେ। ତେଣୁ ଆପଣ ଯଦି ପିଓର ଇନଭେଷ୍ଟମେଣ୍ଟ ଚାହାନ୍ତି, ତେବେ ଆପଣ ELSS ନେଇପାରିବେ। ଯଦି ଆପଣ insurance plus long term wealth create କରିବାକୁ ଚାହାନ୍ତି, ତାହେଲେ ଆପଣ ୟୁଲିପ୍ ନେଇପାରିବେ। ତେଣୁ ଆପଣ ଆପଣଙ୍କ ହିସାବରେ ସ୍ମାର୍ଟ ଡିସିସନ ନିଅନ୍ତୁ ଏବଂ ଆପଣ ଲଙ୍ଗ ଟର୍ମ ଭଲ ୱେଲ୍ଥ କ୍ରିଏଟ୍ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ବା ଆପଣଙ୍କୁ ଏଥିରୁ କିଛି ନଲେଜ ମିଳିଲା, ତେବେ ଆମ ଭିଡ଼ିଓକୁ ଆପଣ ନିହାତି ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ବଟନକୁ ଦବାଇବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।